ମା ମାଣିକେଶ୍ୱରୀଙ୍କ ବିଶ୍ୱପ୍ରସିଦ୍ଧ ଛତର ଯାତ୍ରା ମହା ଆଡ଼ମ୍ବର ଓ ଶାନ୍ତି ଶୃଙ୍ଖଳା ସହକାରେ ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରେ ବିଶ୍ୱ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ମହା ଆଡ଼ମ୍ବର ସହକାରେ ସମ୍ପନ୍ନ ହୋଇଯାଇଛି। ମା ଜେନାଖାଲ ଗର୍ଭଗୃହରେ ସମସ୍ତ ନୀତିକାନ୍ତି ପୂଜା ଅର୍ଚ୍ଚନା ସରିବା ପରେ ଗର୍ଭଗୃହରୁ ସକାଳ 5ଟା 30 ମିନିଟ୍ ସମୟରେ ବାହାରି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଜେନାଖାଲଠାରୁ ରାଜପ୍ରସାଦ ରାସ୍ତା ଉଭୟ ପାର୍ଶ୍ୱ ମାଙ୍କ ଭକ୍ତ ଉପସ୍ଥିତ ରହି ମାଙ୍କ ଦର୍ଶନ ତଥା କୃପା ଲାଭ କରିଥିଲେ। ପାରା ଉଡ଼ାଇବା ସହିତ ମାନସିକଧାରୀମାନେ ସହସ୍ରାଧିକ ବୋଦା, ମେଣ୍ଢା ଓ କୁକୁଡ଼ା ବଳି ଦେଇଥିବାର ଦେଖିବାକୁ ମିଳିଥିଲା। ଫଳରେ ଜେନାଖାଲଠାରୁ ରାଜପ୍ରସାଦ ଓ ଭବାନୀପାଟଣା ସହରର ଅନ୍ୟ 3 କିଲୋମିଟର ରାସ୍ତାର ପରିସର ରକ୍ତରଞ୍ଜିତ ଦେଖିବାକୁ ମିଳିଥିଲା। ମାଙ୍କ ଛତର ଯାତ୍ରାରେ 50ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଯଥା ଘଣ୍ଟ ଦଳ, ଶଙ୍ଖ ଦଳ, ବୀରବାଦ୍ୟ, ଘୁମୁରା, ଲୋକନୃତ୍ୟ, ଆଦିବାସୀ ନୃତ୍ୟ, ଗଣବାଦ୍ୟରେ ଭବାନୀପାଟଣା ସହର ପ୍ରକମ୍ପିତ ହୋଇଥିଲା। ଭକ୍ତବୃନ୍ଦ ବିଭିନ୍ନ ବେଶଭୂଷା ପରିଧାନ କରି ଆନନ୍ଦ ଉଲ୍ଲାସର ସହିତ ନୃତ୍ୟ ପରିବେଷଣ କରି ଭକ୍ତମାନଙ୍କର ମନୋରଞ୍ଜନ କରିଥିଲେ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା, ସୂଚନା କେନ୍ଦ୍ର, ସିଧା ପ୍ରସାରଣ ଓ ଧାରା ବିବରଣୀ ପ୍ରଦାନ ବ୍ୟବସ୍ଥା, ଦମକଳ ବାହିନୀର ସହାୟତା, ବିଦ୍ୟୁତ ବିଭାଗ, ପୋଲିସ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା, ବିଭିନ୍ନ ସଂସ୍ଥା ପକ୍ଷରୁ ପିଇବା ପାଣିର ବ୍ୟବସ୍ଥା ଇତ୍ୟାଦି କରାଯାଇଥିଲା। ଦିବା 12 ଘଣ୍ଟା ସମୟ ପରେ ମାଙ୍କ ଛତର ରାଜପ୍ରସାଦ ପରିସରକୁ ପ୍ରବେଶ କରିବା ପରେ ମହାରାଜ ଶ୍ରୀ ଅନନ୍ତ କେଶରୀ ଦେଓ ସ୍ୱାଗତ କରି ପୂଜା ଅର୍ଚ୍ଚନା କରିସାରିବା ପରେ ପରେ ମା ମାଣିକେଶ୍ୱରୀ ମନ୍ଦିର ପ୍ରବେଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.